ବାପଘରୁ ଆଣିଥିବା ଯୌତୁକରେ ସନ୍ତୁଷ୍ଟ ନ ହୋଇ ଅଧିକ ଟଙ୍କା ଆଣିବାକୁ ସ୍ୱାମୀ, ଶାଶୁ, ମଳାଶାଶୁ ଓ ଦେଢ଼ଶୁର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଜଣେ ବିବାହିତ ମହିଳା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାରତୋଲ ଗ୍ରାମର କୁବେର ବାରିକଙ୍କ ପୁଅ ବିମଳ କୁଜଙ୍ଗ ଚଟୁଆର ନାରାୟଣ ବାରିକଙ୍କ ଝିଅ ସ୍ନେହଲତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିଛି ଦିନ ଭଲରେ ଚଳିବା ପରେ ସ୍ୱାମୀ ବିମଳ ବାରିକ, ଶାଶୁ ମମତା ବାରିକ, ମଳାଶାଶୁ ତନୁପ୍ରଭା ବାରିକ ଓ ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ସ୍ନେହଲତାକୁ ବାପଘରୁ ଅଧିକ ଯୌତୁକ ବାବଦ ଟଙ୍କା ଆଣିବାକୁ ବାଧ୍ୟ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ବିମଳକୁ ମତାଇ ସ୍ନେହଲତାକୁ ବାରମ୍ବାର ମାଡ଼ ଖୁଆଉଥିଲେ। ଏପରିକି ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହ ତୋତେ ବ୍ଲାକମେଲ୍ କରି ତୋର ଜୀବନକୁ ଖିନଭିନ କରିଦେବି ବୋଲି ଧମକ ଦେଇଥାନ୍ତି। ମୁଁ ଜଣେ ରିପୋର୍ଟର, ମୋର ସବୁ ନେତା ମନ୍ତ୍ରୀଙ୍କ ସହ ଓ ବଡ଼ ବଡ଼ ଅଫିସରଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ହାତ ଅଛି, ମୋର କିଛି କେହି କରିପାରିବେନି କହିଥିବା ସ୍ନେହଲତା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଦେଢ଼ଶୁର ଚନ୍ଦ୍ରକାନ୍ତଙ୍କୁ ଗିରଫ କରାଯିବା ଲାଗି ସେ ଦାବି କରିଥିବା ମିଡ଼ିଆକୁ ସୂଚନା ଦେଇଛନ୍ତି।
ସ୍ନେହଲତା ବାରିକ। ଥାନାରେ ମୁଁ ଏଫଆଇଆର୍ ଦେଇ 4-5 ଥର ବହୁତ ଆସି ଦୌଡ଼ିକିରି ଦୌଡ଼ା ଧପଡ଼ କରିଛି, କିନ୍ତୁ ଥାନାରେ କିଛି ମାନେ ଡକେଇବେ ଡକେଇବେ କହିକିରି ବହୁତ ମୋତେ ଦ୍ୱାରସ୍ଥ କରିଛନ୍ତି। ମୋ ଶାଶୁ, ସ୍ୱାମୀ, ମଳା ଶାଶୁ, ମଳା ଶାଶୁଙ୍କ ପୁଅ ଚନ୍ଦ୍ରକାନ୍ତ ବାରିକ ଖାସ କରି ସେ ବହୁତ ମୋତେ ଟର୍ଚର କରିଛନ୍ତି। ମାନେ ଯେ ଡିମାଣ୍ଡ ଫିମାଣ୍ଡ ନେଇ ମୋତେ ତମ ଘରକୁ କୁହ, ମୋତେ ଡିମାଣ୍ଡ ଦେବେ। ସିଏ ବି ଏମିତି ନେଇକରି ମୋର ଡିମାଣ୍ଡ ମୋ ଘରକୁ ଯାଇକିରି ଆଣିକିରି ଆସିଛନ୍ତି ମୋ ସ୍ୱାମୀକି ନେଇକି ସାଙ୍ଗରେ। କିନ୍ତୁ ଏବେ ମୋତେ ମୁଁ ପଠେଇବାରୁ ବହୁତ ପାଟିମୁଣ୍ଡ, ବହୁତ ମାରଧର କରିବାରୁ ମୁଁ ଘରକୁ ବିଦା କଲେ। ଘରକୁ ବିଦା କରିସାରିଲା ପରେ ମୁଁ ତାଙ୍କୁ ଫୋନ୍ କରି ବହୁତ ରିକ୍ୱେଷ୍ଟ କରିକି, ଭାଇ ମୁଁ ଶାଶୁ ଘରକୁ ଯିବି। ନା ନାଇଁ, ତମେ ସେଇଠି ରୁହ। ମୋତେ ମାନେ ବହୁତ ମାନେ ଖରାପ କରି ଦେଢ଼ଶୁର ସିଏ ହେବେ ମୋର ଚନ୍ଦ୍ରକାନ୍ତ ବାରିକ ଯିଏ, ସେ ବହୁତ ମୋତେ ଖରାପ କରି ମାନେ ବ୍ୟବହାର କରିଛନ୍ତି। ମୁଁ ଚାହୁଁଛି ତାଙ୍କୁ ମାନେ ଗିରଫ କରାଯାଉ। ସେ ଯେଉଁ ଇଚ୍ଛା ମୋତେ ଯେଉଁ ଧମକ ଫମକ ଦେଖାଉଛନ୍ତି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୁଁ ଆଗାମୀ ଦିନରେ ମୁଁ ସୁଇସାଇଡ଼୍ କରିବି। ମୋତେ ଦେଖିଲି ମୋ ପାଇଁ ଯଦି ମାନେ ଏମିତି ମାନେ ମୋ ଭଳିଆ ଝିଅ ଏମିତି ଆଉ କେତେ ଏମିତି ଟର୍ଚର୍ ହେଉଥିବେ। ମୁଁ ଚାହୁଁଛି ନ୍ୟାୟ ମିଳୁ। ଏମିତି ଆଗାମୀ ଦିନରେ କେଉଁ ନାରୀକି ଏମିତି ମାନେ ଟର୍ଚର୍ କେହି ନ କରନ୍ତୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।